କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ମୋର ଭୁଲ ନାହିଁ ବୋଲି ସେ ଜାଣି ଏଠୁ ସେ ସବୁଦିନ ପାଇଁ ଚାଲି ଯାଇଛି, ଆଉ ସେ କେବେ ବି ଫେରିବନି, କେବେ ବି ନୁହେଁ।
ମୋ ଭିତରକୁ ଆସିପାରିବି କି?
ତମେ ଟିକେ ଦାୟିତ୍ୱବାନ ହୁଅ ନା, ଟିକେ ଦାୟିତ୍ୱ ନିଅ। ଶିଲାଠାରୁ ହଉ ପଛେ ଆରମ୍ଭ ତ କର। ତା ପ୍ରତି ତମର ଯାହା ସବୁ ଦାୟିତ୍ୱ ଅଛି ସେସବୁକୁ ପାଳନ କର। ପଳେଇ ନ ଯାଇ ତମେ ତା ପାଖରେ ରୁହ ନା, ପ୍ଲିଜ ପାଖରେ ରୁହ।
ନା, ମୋର ତା ପ୍ରତି କୌଣସି ଦାୟିତ୍ୱ ନାହିଁ କି କିଛି ପାଳନ କରିବାର ନାହିଁ। ପ୍ଲିଜ ମୋ ଉପରେ ତା ଦାୟିତ୍ୱଟାକୁ ଲଦି ଦିଅନି, କାରଣ ସେ ନିଜେ ନିଜେ ଏଠୁ ଚାଲିଗଲାଣି, ଆଉ ସେ ନିଜେ ବି ଜାଣିଛି ମୋର ତା ପ୍ରତି କୌଣସି ଦାୟିତ୍ୱ ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ସେ ଏଠୁ ସବୁଦିନ ପାଇଁ ଚାଲିଯାଇଛି। ମୋର ଭୁଲ ନାହିଁ ବୋଲି ସେ ଜାଣି ଏଠୁ ସେ ସବୁଦିନ ପାଇଁ ଚାଲିଯାଇଛି, ଆଉ ସେ କେବେ ବି ଫେରିବନି, କେବେ ବି ନୁହେଁ।
ମୋ ଭିତରକୁ ଆସିପାରିବି କି?
ଆରେ, ଇଏ ତ ଚାଲି ଯାଇଥିଲା, ପୁଣି କ'ଣ ପାଇଁ ଫେରି ଆସିଲା?
କୁଆଡ଼େ ଯାଇଥିଲ ଶିଲା?
ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ମୁଁ ଟିକେ ବାହାରକୁ ଯାଇଥିଲି।
ହଠାତ୍ କାହାକୁ କିଛି ନ ଜଣେଇ ଘରୁ ପଳେଇଲ। ହଁ, ପଳେଇଲ ପଳେଇଲ, ଠିକ ଅଛି, ହେଲେ ଟିକେ ଉଚିତ ମନେ କଲନି କାହାକୁ କିଛି ଗୋଟେ ଜଣେଇକି ଯିବା ପାଇଁ?
ହଁ, ଆମେ ସମସ୍ତେ ତ ଘରେ ଥିଲୁ, ତମେ କାହାକୁ ତ କହି ଯାଇପାରିଥାନ୍ତ।
ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ଯେ ମୁଁ ଗୋଟେ ଜେଲଖାନାରେ କଏଦ ହେଇକି ଅଛି। କାହାର ପରମିସନ ନ ନେଇ ଏ ଜେଲର ଲୁହା ଫାଟକକୁ ଟପିକି ଯିବାର ନିୟମ କଏଦୀ ପାଖରେ ନାହିଁ ବୋଲି ମୁଁ ଭୁଲି ଯାଇଥିଲି। ଆଚ୍ଛା ଆଶା, ତମେ କ'ଣ ମୋତେ ତମର ଏଇ ଜେଲଖାନା ଭିତରେ ବନ୍ଦୀ ଜୀବନଯାପନ କରିବା ପାଇଁ ନେଇକି ଆସିଥିଲ? ମୋର ସ୍ୱାଧୀନତା କ'ଣ ମୁଁ ଏଠିକି ଆସି ହରେଇ ଦେଇଛି? ମୋର ନିଜସ୍ୱ ଇଚ୍ଛା ବୋଲି କିଛି ବି ନାହିଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।